ଯଯାତି ପୁଣି ଥରେ ଯୋଡ଼ି ହେଇଛନ୍ତି ଏବଂ ଯଯାତିଙ୍କ ପାଖକୁ ସିଧାସଳଖ ଯିବା ପଦମପୁର। ଯଯାତି, ବର୍ତ୍ତମାନ ତାଜା ଅପଡେଟ୍ ପ୍ରଥମେ ଜାଣିନେବାକୁ ଚାହିଁବେ ଆପଣଙ୍କୁ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯଦି ତାଜା ଚିତ୍ର ଦେଖିବେ, ମୋ ପାଖରେ ସପ୍ତମ ରାଉଣ୍ଡର ଶେଷ ସୁଦ୍ଧା ତାଜା ଚିତ୍ର ମୋ ପାଖକୁ ଆସୁଛି, ଯେଉଁଥିରେ ବିଜୁ ଜନତା ଦଳକୁ ମୋଟ 38,814 ଖଣ୍ଡ ଭୋଟ ମିଳିଛି ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 23,738 ଖଣ୍ଡ ଭୋଟ ମିଳିଛି। ତା ଅର୍ଥ 15,000ରୁ ଅଧିକ ଭୋଟରେ ଲିଡ୍ କଲାଣି ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ ଏବଂ କଂଗ୍ରେସକୁ ମାତ୍ର 2083 ଖଣ୍ଡ ଭୋଟ ମିଳିଛି। ଯାହା କୁହାଯାଉଥିଲା, ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, କଂଗ୍ରେସ ଯେଉଁ ଲଢ଼େଇରେ ଅବତୀର୍ଣ୍ଣ ହେବ, ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସ ଜୋରଦାର ପ୍ରତିଦ୍ୱନ୍ଦିତା କରିବ, କିନ୍ତୁ ଦେଖାଯାଉଛି କଂଗ୍ରେସର ଭୋଟ ସଂଖ୍ୟାକୁ ଦେଖିଲେ କଂଗ୍ରେସ ଲଢ଼େଇରୁ କୋଉଠି ନା କୋଉଠି ବହୁତ ପଛରେ ଚାଲିଛି। ମୁଁ ଏବେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ସପ୍ତମ ରାଉଣ୍ଡ ଅର୍ଥ 1400 100 ବୁଥ ସରିଲାଣି, ବିଜେପୁର ବ୍ଲକ ଆରମ୍ଭ ହେଲାଣି, ବରପାଲି ଏନ୍ଏସି ବରପାଲି ବ୍ଲକ ସରିଗଲାଣି, ଏବେ ବିଜେପୁର ବ୍ଲକ ଚାଲିଛି ଏବଂ ଲିଡ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ବିଜୁ ଜନତା ଦଳର 15,100 ଯଦି ଏକ୍ଜାକ୍ଟଲି ଦେଖିବେ ଲିଡ୍ କରିସାରିଲାଣି ସପ୍ତମ ରାଉଣ୍ଡ ସୁଦ୍ଧା। ଏବଂ ଯାହା ଆପଣ ଦେଖୁଥିବେ, ଏଠି ଅଞ୍ଚଳରେ ବିଜେପୁର, ବରପାଲି, ଗାଇସିଲଟ ଅଞ୍ଚଳର ବିଜୁ ଜନତା ଦଳର ସମର୍ଥକମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କର ବିଜୟର ବାନା ଉଡ଼େଇବା ପାଇଁ। ବିଜୁ ଜନତା ଦଳ, ରୀତା ସାହୁ, ସୁବଳ ସାହୁ ଏବଂ ନବୀନ ପଟ୍ଟନାୟକ, ଏ ଯେଉଁ ଧ୍ୱନି ଏଠୁ ଶୁଣୁଛନ୍ତି ଆପଣ, ସମର୍ଥକଙ୍କ ଭିତରେ ଉତ୍ସାହ ଧୀରେ ଧୀରେ ବଢ଼ି ଚାଲିଛି। ଜାଣିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ଫଳାଫଳ?
ଆମେ ବିଜେପୁର ବରମୁଣ୍ଡାର। ଆମ ଅଞ୍ଚଳରେ ଯେଉଁ ବିକାଶ କରିଛନ୍ତି ସୁଶାନ୍ତ ସିଂ ଆଉ ନବୀନ ପଟ୍ଟନାୟକର ଯେଉଁ ବିକାଶ ସବୁ, ତାର ଆଜି ପ୍ରତିଫଳ ଆପଣମାନେ ଦେଖୁଛନ୍ତି। ଆଉ ଆମେ ନିଶ୍ଚୟ 30,000 ଭୋଟରେ ଜିତିବୁ।
ସୁଶାନ୍ତ ସିଂ, ନବୀନ ପଟ୍ଟନାୟକଙ୍କର ବିକାଶର ପ୍ରତିଫଳନ ଲୋକେ ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯୁବକମାନେ ଅଛନ୍ତି, ଖରାରେ ବସିଛନ୍ତି, ଅପେକ୍ଷା କରିଛନ୍ତି, କ'ଣ ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି, କେତେ ଉତ୍ସାହ?
ଆମେ ବିଜେପୁରରୁ ଆସିଛୁ, ବରମୁଣ୍ଡା ଜିପି। ଏଇ ବିଜେପି ବାଲେ ଯେଉଁ ଦାଦାଗିରି କରୁଛନ୍ତି, ସେଇଟା ଫଳାଫଳ ଏଇଟା। ବିଜେପି ବାଲେ, ବିଜେଡି ପୁରା 50,000 ଭୋଟରେ ଜିତିବ।
50,000 ଭୋଟରୁ ଅଧିକ ଭୋଟରେ ଜିତିବା ନେଇ ଆଶା ରଖିଛନ୍ତି ବିଜୁ ଜନତା ଦଳ, ଯାହା ଟ୍ରେଣ୍ଡ ରହୁଛି। ଆଉ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ଆମର ବିଜେପୁର ଅଞ୍ଚଳକୁ ଆମର କଥାରେ ଅଛି ଆଜ୍ଞା, ଗାଁକୁ ବାଟ ପେଟକୁ ଭାତ। ଏଇଟା ଆମକୁ ବିଜୁ ଜନତା ଦଳ, ସୁଶାନ୍ତ ସିଂ ଏବଂ ଆମର ବିଜେପୁରରେ ଯେତିକି କର୍ମୀ ଅଛନ୍ ସମସ୍ତେ ଏଇ ଗୋଟେ ଘୋଷଣା କରୁଛନ୍ତି, ଗାଁକୁ ବାଟ ପେଟକୁ ଭାତ। ଆଜ୍ଞା, ଆମ ପେଟରେ ଭାତ ମୁଠେ ଖାଉଛୁ ଆଉ ଗାଁକୁ ରାସ୍ତା ଟିକେ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଗାଁକୁ ବାଟ ପେଟକୁ ଭାତ, ଏଇ ଯେଉଁ କଥା ଏଠିକାର ଲୋକେ ଆଶା ରଖିଛନ୍ତି, ଭୋଟରେ ମଧ୍ୟ ସେମାନେ ପ୍ରତିଫଳନ କରିଛନ୍ତି। ସୁଶାନ୍ତ ସିଂ ଏଠିକାର ସ୍ଥାନୀୟ ମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ବିକାଶ କଥା ଏଠିକାର ଲୋକମାନେ କହୁଛନ୍ତି। ସଂଖ୍ୟା ଦର୍ଶାଉଛି ଏ ବିକାଶର ପ୍ରତିଫଳନ ଭୋଟରଙ୍କ ଉପରେ ପଡ଼ିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯେଉଁ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ, ଯେଉଁ ପ୍ରତିଦ୍ୱନ୍ଦିତା କରୁଥିଲେ, ଯାହା ଫଳାଫଳ ଆସୁଛି ସପ୍ତମ ରାଉଣ୍ଡ ସୁଦ୍ଧା ଇତିଶ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳ 15,000ରୁ ଅଧିକ ଭୋଟରେ ଆଗେଇ ସାରିଲେଣି। ତେଣୁ ବିଜୟର ସଂକେତ କର୍ମୀଙ୍କ ପାଖରେ ପହଞ୍ଚିଲାଣି, କର୍ମୀମାନେ ମଧ୍ୟ ଅଧିକ ଉତ୍ସାହିତ ହେଲେଣି ଏବଂ ସବୁଠି କେବଳ ସ୍ଲୋଗାନ, ନାରାବାଜି ଆଉ ଜିନ୍ଦାବାଦର ଧ୍ୱନି। ସବୁଠି ବିଜୁ ଜନତା ଦଳ ଆଉ ରୀତା ସାହୁଙ୍କ ଜିନ୍ଦାବାଦର ଧ୍ୱନି ଆମେ ଦେଖିବାକୁ ପାଉଛୁ ପଦମପୁର ଅଞ୍ଚଳ କଲେଜରେ।
ନିହାତି ଭାବରେ ଶୁଣିପାରୁଛୁ ଏବଂ ଅଣଆନୁଷ୍ଠାନିକ ଭାବରେ ପୁଣି ଥରେ ଯୋଉ ଆସୁଛି ଯେ ଅଷ୍ଟମ ରାଉଣ୍ଡର ବି କିଛି ତଥ୍ୟ ଆସିବାରେ ଲାଗିଛି ହସ୍ତଗତ, ଆମର ଟିଭି ସ୍କ୍ରିନ୍ ଜରିଆରେ ଆମେ ଦେଖିପାରୁଛୁ 20,000 ହେଇଗଲାଣି ଆଜ୍ଞା ଭୋଟ ବ୍ୟବଧାନ ରୀତା ସାହୁ ଏବଂ ଅଶୋକ ପାଣିଗ୍ରାହୀଙ୍କ ଭିତରେ। ବର୍ତ୍ତମାନ ଯଯାତି, ମୁଁ ଆଉ ଗୋଟେ ଇନଫର୍ମେସନ ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଏବଂ ନୋଟା 447 ପର୍ଯ୍ୟନ୍ତ ଆପଣ ଆମକୁ ତଥ୍ୟ ଦେଇଥିଲେ ଏବଂ ନୋଟା ଏବେ କେତେ ହେଇଛି ଏବଂ ଗାଇସିଲଟ ବ୍ଲକର ଯେମିତି ଆପଣ କହୁଛନ୍ତି ଗଣନା ଆରମ୍ଭ ହେଇଗଲାଣି, ବରପାଲି ସରିଲାଣି କି ନାହିଁ, 100 ବୁଥ ଟୋଟାଲ ଏପର୍ଯ୍ୟନ୍ତ ଗଣା ସରିଛି, ଆପଣ ଯାହା ତଥ୍ୟ ଦଉଛନ୍ତି ଆମକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ବିଜେପୁର ବ୍ଲକ ଏବେ ଗଣନା ଆରମ୍ଭ ହେଇଛି, ଚାଲିଛି। ଷଷ୍ଠ ଅଷ୍ଟମ ରାଉଣ୍ଡର ଫଳାଫଳ ମଧ୍ୟ ଆସିଲାଣି। ଯେମିତି ଆପଣ କହୁଥିଲେ 19,000 କେତେ ଭୋଟରେ ଲିଡ୍ କରିସାରିଲେଣି ରୀତା ସାହୁ ଏବଂ ଧୀରେ ଧୀରେ ସଂଖ୍ୟା ବଢ଼ି ଚାଲିଛି।
ଆଜ୍ଞା।
ଗାଇସିଲଟ ବ୍ଲକ ମୁଁ ଆପଣଙ୍କୁ କହି ରଖେ, 281ଟି ବୁଥ ମୋଟ ଅଛି।
ଆଜ୍ଞା।
ଯଦି ଆପଣ ବୁଥ କଥା ଦେଖିବେ, 1ରୁ 80 ହେଉଛି ବରପାଲି ବ୍ଲକ ଆଉ ବରପାଲି ଏନ୍ଏସିର ବୁଥ୍ ଏବଂ ବିଜେପୁର 81ରୁ ପାଖାପାଖି 190 ପର୍ଯ୍ୟନ୍ତ ବୁଥ୍ ଅଛି ଏବଂ ଗାଇସିଲଟ 190ରୁ 281 ପର୍ଯ୍ୟନ୍ତ ବୁଥ୍ ଆସିବ।
ହୁଁ ଆଚ୍ଛା, ଓକେ,
ତ ଗଣତିର ଶେଷ ପର୍ଯ୍ୟାୟରେ ଗାଇସିଲଟ ବ୍ଲକ ଆସିବ।
ହୁଁ ଆଚ୍ଛା, ହୁଁ
ଯେଉଁ କଥା କୁହାଯାଉଛି, ଆଶା ଆକାଂକ୍ଷା ଅନେକ ରହିଛି, ଅନେକ ଅଙ୍କ କଷା କଥା କୁହାଯାଉଛି।
ହୁଁ ହୁଁ
ଗାଇସିଲଟରେ କଂଗ୍ରେସ ପ୍ରାର୍ଥୀ ବିଜେପି ସପକ୍ଷରେ ଶେଷ ମୁହୂର୍ତ୍ତରେ ପ୍ରଚାର କଲେ ବୋଲି କୁହାଯାଉଛି, କଂଗ୍ରେସ ସେଠି ଭଲ କରିବ ବୋଲି ମୂଳରୁ କୁହାଯାଉଥିଲା।
ନା, ଆକ୍ଚୁଆଲି
ତ ସେ ଗାଇସିଲଟ ବ୍ଲକର ଅଙ୍କ କଷା ଜଣାପଡ଼ିବ ଶେଷ ପର୍ଯ୍ୟାୟରେ।
କିନ୍ତୁ ଯଯାତି ରେସ୍ରେ ବର୍ତ୍ତମାନ କଂଗ୍ରେସ ନିହାତି, କିନ୍ତୁ ଯଯାତି ରେସ୍ରେ ଆଉ କଂଗ୍ରେସ ନାହିଁ ଏକଥା ସ୍ପଷ୍ଟ ହୋଇଗଲାଣି ନିଶ୍ଚିତ ଭାବରେ। ଯେତେବେଳେ ଭୋଟ ପରିମାଣ 25,000 ଉର୍ଦ୍ଧ୍ୱ ବିଜେପି ପାଇସାରିଲାଣି, 45,000 ଉର୍ଦ୍ଧ୍ୱ ବିଜେଡି ପ୍ରାର୍ଥୀ ପାଇସାରିଲେଣି, ରେସ୍ରେ ବର୍ତ୍ତମାନ 2263 ଭୋଟ ପାଇ କଂଗ୍ରେସ ରେସ୍ରେ ନାହିଁ, ଏକଥା ତ ବର୍ତ୍ତମାନ ସ୍ପଷ୍ଟ।
ନିଶ୍ଚିତ ଭାବରେ କଂଗ୍ରେସ ଆଦୌ ରେସ୍ରେ ନାହିଁ, ଆପଣ ଯେମିତି କହୁଛନ୍ତି ଇତିଶ୍ରୀ। ମୂଳରୁ କିନ୍ତୁ ଯେତେବେଳେ ଆପଣ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର ଚାଲିଥିଲା, ମୂଳରୁ ହିଁ କଂଗ୍ରେସ ପଛରେ ହେଇ ଚାଲିଥିଲା।
କେଦାର ଭାଇ, ମୁଁ ଗୋଟେ ରିମାର୍କ ନେଇଯାଏ ତା।
ପ୍ରାର୍ଥୀ ଚୟନ ବେଳଠୁ ଆପଣ ଦେଖୁଥିବେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଚୟନ କରାଗଲା କଂଗ୍ରେସର। ପ୍ରଚାର ପ୍ରାର୍ଥୀ ଚୟନ ପରେ କିଛି ମାତ୍ରାରେ ଆଗେଇଲା, ପୁଣି ଧିମା ପଡ଼ିଗଲା। ଆମେ ମଧ୍ୟ ଏଇ ଷ୍ଟୁଡିଓରେ ଆଲୋଚନା କରିଛନ୍ତି ଯେ କଂଗ୍ରେସର ଲାଷ୍ଟ ମିନିଟ୍ ମ୍ୟାନେଜମେଣ୍ଟ ଠିକ୍ ଢଙ୍ଗରେ ଚାଲିପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ଶେଷ ପର୍ଯ୍ୟାୟରେ ଭୋଟରଙ୍କ ପାଖରେ ଯେଉଁ ଢଙ୍ଗରେ ପହଞ୍ଚିବା କଥା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଯେମିତି ପହଞ୍ଚିଲେ, କଂଗ୍ରେସ ସେମିତି ଠିକ୍ ଢଙ୍ଗରେ ପହଞ୍ଚି ପାରିଲା ନାହିଁ। ଇଏ ମଧ୍ୟ ତାର କାରଣ, ଯେଉଁ ଲଢ଼େଇ ପ୍ରଚାର ବେଳୁ ମଧ୍ୟ ଲାଗୁଥିଲା କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଛି ଏବଂ ଫଳାଫଳ ମଧ୍ୟ ଠିକ୍ ସେଇଆ କହୁଛି।
ନିଶ୍ଚିତ ଭାବରେ ଭୁଲ ହେଇଛି ଯଯାତି, ପ୍ରଥମରୁ ପ୍ରସ୍ତୁତିରୁ ନେଇକି ପ୍ରଚାର ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତରେ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ।
କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। 10%।
ବହୁତ ବହୁତ ଧନ୍ୟବାଦ ଯଯାତି। ପୁଣି ଥରେ ମୁଁ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଆସିବି ଏବଂ କେଦାର ମିଶ୍ରଙ୍କୁ ବିଦାୟ ଦେବା ପୂର୍ବରୁ ତାଙ୍କର ନିଶ୍ଚିତ ଭାବରେ ନେବି କମେଣ୍ଟ ନେବି ଯେ ଅଙ୍କ କୋଉଠି ଆଜ୍ଞା ଭୁଲ ହେଇଗଲା ବିଜେପିର। ମୁଁ କଂଗ୍ରେସ କଥା ପଚାରିବିନି, ବିଜେପିର ଅଙ୍କ କୋଉଠି ଭୁଲ ହେଇଗଲା?
ବିଜେପିର ଅଙ୍କ ଭୁଲ ହେବା ପଛରେ କଂଗ୍ରେସର ଅଙ୍କଟାକୁ ଆପଣ ବାଦ ଦେଇପାରିବେ ନାହିଁ।
ଆଚ୍ଛା,
ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀ କଥା ଉଠିଲା ବେଳେ ଆମେ ବୁଝିବା ଦରକାର ଯେ ବେସିକାଲି ଏଇଟା ହେଉଛି କଂଗ୍ରେସ ଡିପେଣ୍ଡ କରିବା କଥା ଏ ସିଟ୍ଟାକୁ।
ନିହାତି ନିହାତି
କିନ୍ତୁ କଂଗ୍ରେସର ଯେଉଁ ସ୍ଥିତି ଯେ 3008 ରାଉଣ୍ଡ ପର୍ଯ୍ୟନ୍ତ 3000 ଭୋଟ ବି ସେ ଟପି ପାରୁନାହାନ୍ତି, ମାନେ 2000 ମାନେ 2200 ଭୋଟ, ମାନେ ଏଥିରୁ ଜଣାପଡ଼ୁଛି ଯେ ଯେଉଁଟା ମୁଁ କହୁଥିଲି ଯେ ନର୍ଥ ଇଷ୍ଟରେ ଯେଉଁ ଥିଓରି କାମ କରୁଛି, ରାମମାଧବଙ୍କର ଯେଉଁ ସ୍ୱାଲୋ ଥିଓରି, ସ୍ୱାଲୋଇଂ ଥିଓରି, ଯେ ଯେଉଁଠି କଂଗ୍ରେସ ଦୁର୍ବଳ ଅଛି ସେଠି କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇକରି ବିଜେପି ସେଇ ସ୍ଥାନଟା ନେଇଯାଉଛି।
3000 ଛୁଇଁନି ଆଜ୍ଞା, 2263, 2300 ଭୋଟ। ହୁଁ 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 ଆଚ୍ଛା, ଆପଣ କହୁଛନ୍ତି ଅଗେନ୍ ପଞ୍ଚାୟତ। ହୁଁ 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 ହୁଁ
ଏବଂ ଓଡ଼ିଶାରେ ମଧ୍ୟ ସେ ସ୍ଥିତି ହେଲାଣି। ଏବଂ କଂଗ୍ରେସ ଭୋଟଟାକୁ ଉଭୟ ବିଜେଡି ଏବଂ ବିଜେପି ନିଜ ଆଡ଼କୁ ଆଣିବା ପାଇଁ ବିଜେପୁରରେ ପ୍ରଚ୍ଛନ୍ନ ପ୍ରୟାସ କରୁଛନ୍ତି, ସଫଳ ମଧ୍ୟ ହେଇଛନ୍ତି।
ବିଜେପି। ହୁଁ ହୁଁ ହୁଁ
ଏବଂ କଂଗ୍ରେସ ଆସ୍ତେ ଆସ୍ତେ ଓଡ଼ିଶାରେ ଗୋଟେ ଅସ୍ତିତ୍ୱହୀନ ଦଳ ହେବାକୁ ଯାଉଛି, ଏଇଟା ବିଜେପୁର ପ୍ରମାଣିତ କରିଦେଲା। ସେଥିପାଇଁ କଂଗ୍ରେସର ଯେଉଁ ଜାତୀୟ ନେତୃତ୍ୱ ସେମାନେ ଦାୟୀ, କଂଗ୍ରେସର ପ୍ରାଦେଶିକ ନେତୃତ୍ୱ ଗତ ବର୍ଷେ ହେଲାଣି ପ୍ରାୟତଃ ଗୋଟେ ମାନେ ଅକାମୀ ହେଇକରି ଗୋଟେ ଅକର୍ମଣ୍ୟ ଅବସ୍ଥାରେ ଅଛି।
ଓଡ଼ିଶା କୋଉଠି ନା କୋଉଠି ଆମେ କହିପାରିବା ସୁରେଶ ରାଉତରାୟ।
ସାରା ଦେଶରେ ଯେତେବେଳେ ଗୋଟେ ରିଇମର୍ଜେନ୍ସ ଅଫ କଂଗ୍ରେସର କଥା ଉଠୁଛି ବର୍ତ୍ତମାନ ବିଜେପି ବିରୋଧରେ, ସେତେବେଳେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଏଇଟା ଯଦି ହୁଏ,
ହଁ ହଁ ହୁଁ କେଦାର ମିଶ୍ର, ଟିକେ ମୁଁ ଖାଲି ପଚାରିବାକୁ ଚାହିଁବି, ସୁରେଶ ରାଉତରାୟ କାଲି ଗୋଟେ ବହୁତ ଭୟଙ୍କର କଥାଟେ କହିଛନ୍ତି ଯେ କିଛି ଲୋକ କଂଗ୍ରେସ ନେତା, ବଡ଼ ବଡ଼ ନେତା, ମୁଣ୍ଡି ନେତା ଯାଇକି ହରେଇବା ପାଇଁ ପ୍ରଚାର ତ କରିଛନ୍ତି ଉପର ଦେଖା, କିନ୍ତୁ ହରେଇବା ପାଇଁ କାମ କରୁଛନ୍ତି। କୋଉଠି ନା କୋଉଠି ଏଥିରେ ପ୍ରମାଣିତ ହେଇଯାଉଛି ତାଙ୍କ କଥାର ସତ୍ୟତା।
ନାଇଁ ସୁରେଶ, କିନ୍ତୁ ସୁରେଶ ବାବୁ ଏକଥା କହିଲା ବେଳେ ନିଜେ ଭୁଲି ଯାଉଛନ୍ତି ଯେ ସେ ନିଜେ ମଧ୍ୟ କ'ଣ କରିଛନ୍ତି।
ହୁଁ
ଯେ ପ୍ରସାଦ ବାବୁଙ୍କ ନେତୃତ୍ୱ ଯେଉଁଟା ଆମେ ଆଶା କରୁଥିଲୁ ଯେ ଗୋଟେ ଯୁବ ନେତୃତ୍ୱ ଆସିଲା ପରେ କଂଗ୍ରେସର ସେ ଗୋଟେ ମାନେ ନୂଆ ଉନ୍ମାଦନା ଆସିବ, ମୁଁ ନୁହେଁ ଆମେ ବୋଲି ସେ ଯେତେବେଳେ କହିବା ଆରମ୍ଭ କଲେ, କିନ୍ତୁ ଦେଖିଲା ବେଳକୁ କ୍ଷେତ୍ର ସହିତ ପିସିସି ସଭାପତିଙ୍କର କୌଣସି ସମ୍ପର୍କ ନାହିଁ, ଆପଣଙ୍କର କୌଣସି ପ୍ରକାରର ସାଙ୍ଗଠନିକ ଶକ୍ତି ନାହିଁ।
ବହୁତ କିଛି ଆମେର ସ୍ଲୋଗାନ ଦେଇକି। ହୁଁ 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 ହୁଁ
ତେଣୁ ବିଜେପୁର ପ୍ରମାଣିତ କରିଦେଲା ଯେ ଯେଉଁଠି ସୁବଳ ସାହୁ ଭଳିଆ ନେତା ଥିଲେ ବୋଲିକିରି ଆପଣ ଏତେ ପରିମାଣରେ ବିଜେଡି ହାୱା ସତ୍ତ୍ୱେ ସେଠୁ ନିରନ୍ତର ଭାବରେ କଂଗ୍ରେସ ଜିତୁଥିଲା ତିନୋଟି ଯାକ ଟର୍ମ।
ହୁଁ ହୁଁ ଲଗାତାର ଜିତିକି ଆସୁଥିଲେ। ହୁଁ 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 ହୁଁ
ଏଥର ଆପଣ ମାନେ 2000 2500 ଭୋଟ ସ୍ତରକୁ ଖସି ଆସିଲେ, ଅମାନତ ହରାଇବା ସ୍ତରକୁ ଯଦି ଖସି ଆସିଲେ, ଏବଂ ପ୍ରଣବ ସାହୁ ଭଳିଆ ନେତା ଦେଇକରି, ମାନେ ପ୍ରଣବ ସାହୁ ଆପାତତଃ ସେ ଅଞ୍ଚଳର ଜଣେ ଜନପ୍ରିୟ ଚାଷୀ ନେତା, ତାଙ୍କର ସ୍ଥିତି ଯଦି ଏଇଆ, ତାହେଲେ ଆଗାମୀ ଦିନରେ ମୁଁ ଭାବୁଛି କଂଗ୍ରେସ ତାର ଦୋକାନ ବନ୍ଦ କରିଦେଇକରି ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିଯିବାଟା ଉଚିତ।
ହୁଁ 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 ବହୁତ ବଡ଼ କଥା କହିଲେ ଆଜ୍ଞା ଗୋଟେ ନିଶ୍ଚିତ ଭାବରେ। ଏବଂ ମୁଁ ୟା ଭିତରେ ଆଲୋଚନାକୁ ନିଶ୍ଚିତ ସ୍ୱାଗତ କରିବି ଲେନିନ ମହାନ୍ତିଙ୍କୁ। ଗୋଟେ କିନ୍ତୁ ଛୋଟ ବ୍ରେକ୍ ନେଇଯିବା। ବିଜେଡି ପ୍ୟାନେଲିଷ୍ଟ ଆସି ପହଞ୍ଚନ୍ତି ସତ୍ୟବ୍ରତ ପଣ୍ଡା ମୋ ସହିତ ରହିବେ ଏବଂ ଲେନିନ ମହାନ୍ତି ରହିବେ, ଆଗକୁ ଯୋଡ଼ି ହେବେ ନୂଆ ଅତିଥି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଦେଖୁଥାନ୍ତୁ।